ନମସ୍କାର, ଖବର ଦେଶ ବିଦେଶ ସହିତ ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୟଙ୍କର ହେବାରେ ଲାଗିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ବିଭିନ୍ନ ଏୟାରଲାଇନ୍ସକୁ ଡିଜିସିଏର ଆଡଭାଇଜରୀ ଜାରି। 9ଟି ଦେଶର ଏୟାରସ୍ପେସ୍ ଦେଇ ଯାତ୍ରା ନ କରିବାକୁ ପରାମର୍ଶ। ଆସନ୍ତା 28 ତାରିଖ ଯାଏଁ ବାରଣ। ଉପସାଗରୀୟ ଦେଶ ଉପରେ ଇରାନର ଭୟଙ୍କର ମିସାଇଲ ମାଡ଼। ବିଶ୍ୱର ସବୁଠାରୁ ବଡ଼ ଗ୍ୟାସ୍ ପ୍ଲାଣ୍ଟରେ ନିଆଁ। 20% ବିଶ୍ୱ ଗ୍ୟାସ୍ ଯୋଗାଣ ଠପ୍। କାତାର, ସାଉଦି ଏବଂ କୁଏତର ତୈଳ ଏବଂ ଗ୍ୟାସ୍ ଭଣ୍ଡାରକୁ ଟାର୍ଗେଟ। ଅଶୋଧିତ ତୈଳ ଦର 6%କୁ ବୃଦ୍ଧି। ଦକ୍ଷିଣ କୋରିଆ ଡେଜୋନରେ ଅଘଟଣ। ଏକ ଅଟୋ ପାର୍ଟସ କାରଖାନାରେ ଅଗ୍ନିକାଣ୍ଡ, 53 ଆହତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। 250ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ। ଭାରତରେ ପଡ଼ିଲା ଯୁଦ୍ଧର ପ୍ରଭାବ। ସାରା ଦେଶରେ ବଢ଼ିଲା ପେଟ୍ରୋଲ ଦର। 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି ନେଇ ସୂଚନା। ବିପିସିଏଲ୍ ସ୍ପିଡ୍, ଏଚପିସିଏଲ୍ ପାୱାର, ଆଇଓସିଏଲ୍ର X595 ଦାମ ବଢ଼ିଲା। ସାଧାରଣ ପେଟ୍ରୋଲ ଦାମ ପାଇନାହିଁ ବୃଦ୍ଧି। ଆଜି ବିଶ୍ୱ ପଖାଳ ଦିବସ। ଘରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ସବୁଠି ଜମୁଛି ପଖାଳ କଂସାର ଆସର। ମାର୍ଚ୍ଚ 20 ତାରିଖରେ ପାଳନ ହୁଏ ଦିବସ। ସେପଟେ ମହାପ୍ରଭୁଙ୍କୁ ଲାଗି ହୋଇଛି ପଖାଳ ଭୋଗ। ଏବଂ ଦିଲ୍ଲୀ ଏନସିଆରରେ ହାଲୁକା ବର୍ଷା ସହିତ ପବନ ସହ ଝଡ଼। ହଠାତ୍ ବର୍ଷା ଯୋଗୁଁ ଦିଲ୍ଲୀରେ ସାମାନ୍ୟ ଶୀତ ଅନୁଭୂତ। ଆଇଏମଡି ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ଝଡ଼ ବର୍ଷା ସହ ପବନ ସମ୍ଭାବନା। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୟଙ୍କର ହେବାରେ ଲାଗିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଉଭୟ ପକ୍ଷରୁ ଦ୍ରୁତ ଆକ୍ରମଣ ଏବେ ବି ଜାରି ରହିଛି। ଏହାରି ଭିତରେ ବିମାନ କମ୍ପାନୀଗୁଡ଼ିକୁ ଆଲର୍ଟ କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ। 9ଟି ଦେଶର ଏୟାର ସ୍ପେସ୍ ଦେଇ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି ଡିଜିସିଏ। ସେସବୁ ଦେଶଗୁଡ଼ିକ Bahrain, Iran, Iraq, Israel, Jordan, Kuwait, Lebanon, Qatar, UAE। ମଧ୍ୟପ୍ରାଚ୍ୟ ଏବଂ ପାରସ୍ୟ ଉପସାଗର ଅଞ୍ଚଳରେ ବିପଦର ଆଶଙ୍କା ରହିଛି। ସୁରକ୍ଷା ଦୃଷ୍ଟିରୁ ଏହି ଆଡଭାଇଜରୀ ମାର୍ଚ୍ଚ 28 ପର୍ଯ୍ୟନ୍ତ ବୈଧ ରହିବ ବୋଲି କହିଛି ଡିଜିସିଏ। ଏହି 9ଟି ଦେଶର ଏୟାର ସ୍ପେସ୍ ଦେଇ ଯାତ୍ରା ନ କରିବାକୁ ପରାମର୍ଶ। ପ୍ରଭାବିତ ଆକାଶମାର୍ଗ ବ୍ୟତୀତ ପରାମର୍ଶଦାତାରେ ଏହା ମଧ୍ୟ କୁହାଯାଇଛି ଯେ ସିରିଆ ଏବଂ ୟେମେନର ଆକାଶମାର୍ଗ ସମ୍ପର୍କରେ ପୂର୍ବ ପରାମର୍ଶ ପୂର୍ଣ୍ଣ ପ୍ରଭାବରେ ରହିବ। ଏହି ପରାମର୍ଶ ଆସନ୍ତା ସପ୍ତାହରେ 28 ମାର୍ଚ୍ଚ ପର୍ଯ୍ୟନ୍ତ ବୈଧ ରହିବ। ଅନ୍ୟପଟେ ଓମାନ ଏବଂ ସାଉଦି ଆରବ ପାଇଁ ଡିଜିସିଏର ସର୍ତ୍ତମୂଳକ ଅନୁମତି ଦେଇଛି। ଏହି ଦୁଇ ଦେଶରେ 32,000 ଫୁଟ ତଳେ ନ ଉଡ଼ିବାକୁ ପରାମର୍ଶ ଦିଆଯାଇଛି। ଆମେରିକା ଏବଂ ଇସ୍ରାଏଲ ସହିତ ଚାଲିଥିବା ଭୟଙ୍କର ସାମରିକ ସଂଘର୍ଷ ମଧ୍ୟରେ ଇରାନକୁ ଏକ ବଡ଼ ଝଟକା ଲାଗିଛି। ଇରାନର ଶକ୍ତିଶାଳୀ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଆଇଆରଜିସିର ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଅଲି ମହମ୍ମଦ ନାଇନି ଶୁକ୍ରବାର ସକାଳେ ଆମେରିକା ଏବଂ ଇସ୍ରାଏଲର ମିଳିତ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିବା ସରକାରୀ ଗଣମାଧ୍ୟମ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ସପ୍ତାହରେ ଇରାନର ଏହା ଚତୁର୍ଥ ବଡ଼ ସାମରିକ କ୍ଷତି ହୋଇଥିବା ବେଳେ ଏହା ଦେଶର ଶୀର୍ଷ ନେତୃତ୍ୱକୁ ଦୋହଲାଇ ଦେଇଛି। ଜେନେରାଲ ନାଇନିଙ୍କ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସେ ସ୍ଥାନୀୟ ଗଣମାଧ୍ୟମରେ ଆମେରିକା ଏବଂ ଇସ୍ରାଏଲ ବିରୋଧରେ ଅତ୍ୟନ୍ତ କଠୋର ଆଭିମୁଖ୍ୟ ପ୍ରକାଶ କରିଥିଲେ। ସେ କହିଥିଲେ, ଇରାନର କ୍ଷେପଣାସ୍ତ୍ର ଶିଳ୍ପ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଯୁଦ୍ଧ ସମୟରେ ମଧ୍ୟ କ୍ଷେପଣାସ୍ତ୍ର ଉତ୍ପାଦନ ଅବ୍ୟାହତ ରହିଛି। ଏହି ବୟାନ ଆସିବାର କିଛି ସମୟ ପରେ ସକାଳ ସମୟରେ ହୋଇଥିବା ରକେଟ ମାଡ଼ରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରତିଶୋଧ ନେଲା ଇରାନ। 20% ବିଶ୍ୱ ଗ୍ୟାସ୍ ଯୋଗାଣ ଠପ୍। ଉପସାଗରୀୟ ଦେଶଗୁଡ଼ିକ ଉପରେ ଭୟଙ୍କର ମିସାଇଲ ମାଡ଼ କରୁଛି ଇରାନ। ବିଶ୍ୱର ସବୁଠାରୁ ବଡ଼ ଗ୍ୟାସ୍ ପ୍ଲାଣ୍ଟରେ ନିଆଁ। କତାର, ସାଉଦି ଏବଂ କୁଏତର ତୈଳ ଏବଂ ଗ୍ୟାସ୍ ଭଣ୍ଡାରକୁ ଟାର୍ଗେଟ କରିଛି ଇରାନ। ଧ୍ୱଂସ ମୁହଁରେ କତାରର ରାସ୍ ଲାଫାନ। ଶକ୍ତିଶାଳୀ ବାଲିଷ୍ଟିକ୍ ମିସାଇଲ କାତାରର ରାସ୍ ଲାଫାନ ଶିଳ୍ପାଞ୍ଚଳ ଉପରେ ପଡ଼ିଛି। ଏହା ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ ଏଲ୍ଏନ୍ଜି ରପ୍ତାନୀ କେନ୍ଦ୍ର। ଆକ୍ରମଣ ଯୋଗୁଁ ସେଠାରେ ଭୟଙ୍କର ଭାବେ ନିଆଁ ଲାଗିଯାଇଛି। ଗ୍ୟାସ୍ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କାତାର ଏହାକୁ ନିଜର ସୁରକ୍ଷା ପ୍ରତି ବଡ଼ ବିପଦ କହି ଇରାନର ସାମରିକ ଅଧିକାରୀଙ୍କୁ ଦେଶରୁ ବାହାର କରିଦେଇଛି। ବିଶ୍ୱର ପ୍ରାୟ 20% ଗ୍ୟାସ୍ ଯୋଗାଣ କାତାରର ଏହି ପ୍ଲାଣ୍ଟରୁ ହୋଇଥାଏ। ଏହା ବନ୍ଦ ହେବା ଫଳରେ ସାରା ବିଶ୍ୱରେ ଗ୍ୟାସ୍ ଦର ସବୁ ରେକର୍ଡ ଭାଙ୍ଗିଛି ଏବଂ ଅଶୋଧିତ ତୈଳ ଦର ମଧ୍ୟ 6% ବଢ଼ିଯାଇଛି। ଏହାଦ୍ୱାରା ଭାରତ ସମେତ ଅନେକ ଦେଶରେ ବିଦ୍ୟୁତ୍ ଏବଂ ଗ୍ୟାସ୍ ସଙ୍କଟ ଦେଖାଦେବାର ଆଶଙ୍କା ରହିଛି। ଅନ୍ୟ ଦେଶଗୁଡ଼ିକ ଉପରେ ବି ଆକ୍ରମଣ ଜାରି ରଖିଛି ଇରାନ। ପୁରା ଉପସାଗରୀୟ ଅଞ୍ଚଳକୁ ଯୁଦ୍ଧ ଭିତରକୁ ଟାଣିଛି ଇରାନ। ଆବୁଧାବି ନିକଟରେ ଥିବା ଅଲ୍ ହୋସନ ଗ୍ୟାସ୍ ଫିଲ୍ଡ ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ ହୋଇଛି। ମିନା ଅବଦୁଲ୍ଲା ତୈଳ ବିଶୋଧନାଗାରରେ ଆକ୍ରମଣ ଯୋଗୁଁ ନିଆଁ ଲାଗିଛି। ସାଉଦି ଆରବରେ ରିୟାଦ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ତୈଳ କେନ୍ଦ୍ରଗୁଡ଼ିକ ଉପରକୁ ଇରାନ ମିସାଇଲ ମାଡ଼ କରିଛି। ଇରାନର ଜାତୀୟ ସୁରକ୍ଷା ମୁଖ୍ୟ ଅଲି ଲାରିଜାନିଙ୍କୁ ଇସ୍ରାଏଲ ହତ୍ୟା କରିବା ପରେ ଇରାନ ପ୍ରତିଶୋଧ ପାଇଁ ପାଗଳ ହୋଇଉଠିଛି। ଭାରତରେ ମହଙ୍ଗା ହେଲା ପେଟ୍ରୋଲ। ପ୍ରିମିୟମ ପେଟ୍ରୋଲ ଲିଟର ପିଛା 2 ଟଙ୍କା 35 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହାର ପ୍ରଭାବ ଏବେ ଭାରତୀୟ ଗ୍ରାହକଙ୍କ ଉପରେ ପଡ଼ିବା ଆରମ୍ଭ ହୋଇଛି। ଆଜିଠାରୁ ପ୍ରିମିୟମ ପେଟ୍ରୋଲ ଦରରେ ବୃଦ୍ଧି କରାଯାଇଛି। ତେବେ ଭାରତର ପ୍ରମୁଖ ତେଲ କମ୍ପାନୀଗୁଡ଼ିକ ସେମାନଙ୍କର ପ୍ରିମିୟମ ପେଟ୍ରୋଲ ଦର ଲିଟର ପିଛା 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବଢ଼ାଇଥିବା ବେଳେ ସାଧାରଣ ପେଟ୍ରୋଲ ଅପରିବର୍ତ୍ତିତ ରହିଛି। ସାଧାରଣ ପେଟ୍ରୋଲ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବିଶ୍ୱର ପ୍ରାୟ 20% ତେଲ ପରିବହନ ହେଉଥିବା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପଥ ପ୍ରାୟତଃ ବନ୍ଦ ହୋଇଯାଇଥିବାରୁ ଏଭଳି ସ୍ଥିତି ଉପୁଜୁଛି। ଦକ୍ଷିଣ କୋରିଆର କେନ୍ଦ୍ରୀୟ ସହର ଡେଜେଉନରେ ଅଘଟଣ। ଏକ ଅଟୋ ପାର୍ଟସ କାରଖାନାରେ ଅଗ୍ନିକାଣ୍ଡ ଘଟି ଅତି କମ୍ରେ 53 ଜଣ ଆହତ ହୋଇଛନ୍ତି। ଆହତଙ୍କ ସଂଖ୍ୟା ବୃଦ୍ଧି ପାଇବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଆହତଙ୍କ ମଧ୍ୟରେ 24 ଜଣ ଗୁରୁତର ଥିବା ଅଗ୍ନିଶମ ବାହିନୀ ମୁଖ୍ୟ କହିଛନ୍ତି। ଆହୁରି 14 ଜଣ ଲୋକ ଫ୍ୟାକ୍ଟ୍ରି ଭିତରେ ରହିଯାଇଥିବା ଅନୁମାନ କରାଯାଉଛି। ଫ୍ୟାକ୍ଟ୍ରି ପରିସରରୁ ପ୍ରବଳ ଧୂଆଁ ବାହାରୁଥିବା ଦେଖାଯାଇଛି। ଅପରାହ୍ନ 1:17 ମିନିଟ୍ରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଫ୍ୟାକ୍ଟ୍ରି ଭିତରକୁ ଅଗ୍ନିଶମ ବାହିନୀ କର୍ମଚାରୀ ପ୍ରବେଶ କରିବା କଷ୍ଟକର ଥିଲା। 250ରୁ ଅଧିକ ଅଗ୍ନିଶମ କର୍ମଚାରୀଙ୍କୁ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜେ ମ୍ୟାଙ୍ଗ ନିଆଁକୁ ଆୟତ୍ତ କରିବା ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଆହ୍ୱାନ ଦେଇଛନ୍ତି। ସିକିମ୍ ରାଜଧାନୀ ଗ୍ୟାଙ୍ଗଟକରେ ଶୁକ୍ରବାର ପ୍ରତ୍ୟୁଷରେ ଦୁଇଥର ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଗୋଟିଏ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.6 ଥିବାବେଳେ ଅନ୍ୟଟି 2.7 ଥିଲା। ତେବେ ଭୋର 4ଟା 26 ମିନିଟ୍ରେ 3.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଗ୍ୟାଙ୍ଗଟକର ଉତ୍ତର ପଶ୍ଚିମରେ 10.7 କିଲୋମିଟର ଦୂରରେ 5 କିଲୋମିଟର ଗଭୀରରେ ଭୂକମ୍ପ ଅନୁଭୂତ ହୋଇଥିବା ଜାତୀୟ ଭୂବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଭୂକମ୍ପ ସମ୍ବନ୍ଧୀୟ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ନ୍ୟାୟପାଳିକା ସମ୍ପର୍କିତ ଏନ୍ସିଇଆରଟି ପୁସ୍ତକର ସଂଶୋଧିତ ଅଧ୍ୟାୟ ଉପରେ ପରୀକ୍ଷା ପାଇଁ ବିଶେଷଜ୍ଞଙ୍କ ପ୍ୟାନେଲ ଗଠନ କରାଯାଇଥିବା ନେଇ ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାର ଅବଗତ କରିଛନ୍ତି। ଏହି କମିଟିରେ 2 ଜଣ ପୂର୍ବତନ ବିଚାରପତି ମଧ୍ୟ ଅଛନ୍ତି। ଏନ୍ସିଇଆରଟିର ଅଷ୍ଟମ ବହି ଶ୍ରେଣୀ ବହିରେ ନ୍ୟାୟପାଳିକାରେ ଦୁର୍ନୀତି ଅଧ୍ୟାୟକୁ ନେଇ ବିବାଦ ପରେ ବିଶେଷଜ୍ଞଙ୍କ କମିଟି ଗଠନ କରାଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ସୁପ୍ରିମକୋର୍ଟ ଖଣ୍ଡପୀଠକୁ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ ଯେ ପ୍ୟାନେଲରେ ବରିଷ୍ଠ ଓକିଲ ତଥା ପୂର୍ବତନ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ, ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଇନ୍ଦୁ ମଲହୋତ୍ରା, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ତଥା ବର୍ତ୍ତମାନ ଜୁଡିସିଆଲ ଏକାଡେମୀର ନିର୍ଦ୍ଦେଶକ ଥିବା ଅନିରୁଦ୍ଧ ବୋଷ ଏବଂ ଜଣେ କୁଳପତି ଅଛନ୍ତି। କୋର୍ଟଙ୍କ ଦ୍ୱାରା ନିର୍ଦ୍ଦେଶିତ ନ୍ୟାୟିକ, ଶିକ୍ଷାଗତ ଏବଂ ବୃତ୍ତିଗତ ବିଶେଷଜ୍ଞତାକୁ ନେଇ ପ୍ୟାନେଲ ଗଠନ ହୋଇଛି ବୋଲି କେନ୍ଦ୍ର ସରକାର କହିଥିଲେ। ଦିଲ୍ଲୀ ଏନ୍ସିଆରରେ ଶୁକ୍ରବାର ସକାଳେ ହାଲୁକା ବର୍ଷା ଏବଂ ପବନ ସହିତ ଝଡ଼ ହୋଇଛି। ହଠାତ୍ ବର୍ଷା ଯୋଗୁଁ ଦିଲ୍ଲୀରେ ସାମାନ୍ୟ ଶୀତ ଅନୁଭୂତ ହୋଇଥିଲା। 9.4 ମିଲିମିଟର ହାରାହାରି ବର୍ଷା ସହିତ ଏହା ଦିଲ୍ଲୀରେ ଗତ 3 ବର୍ଷରେ ସର୍ବାଧିକ ବର୍ଷା ହୋଇଛି। 2023ରେ ମାର୍ଚ୍ଚ ମାସରେ 50.4 ମିଲିମିଟର ବର୍ଷା ହୋଇଥିବା ରିପୋର୍ଟରେ କୁହାଯାଇଥିଲା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ ଅନୁଯାୟୀ ରାଜଧାନୀ ଦିଲ୍ଲୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ବର୍ଷା ଯୋଗୁଁ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ଗତ ଏକ ମାସରେ ଗତକାଲି ପ୍ରଥମ ଥର ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 30 ଡିଗ୍ରୀ ତଳକୁ ଖସି ଆସିଥିଲା। ବର୍ଷା ପବନ ନେଇ ଆଇଏମ୍ଡି ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ମୁଲତବୀ ପରେ ମୁଲତବୀ, ବାରମ୍ବାର ଗୃହ ଅଚଳ। ଗତ 4 ଦିନ ଧରି ଗୃହରେ ଜାରି ରହିଛି ଅଚଳାବସ୍ଥା। ଚାଲିପାରୁନାହିଁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଆଜିକୁ 4 ଦିନ ହେବ ଗୃହ କାର୍ଯ୍ୟ ଆରମ୍ଭରୁ ନେଇ ଶେଷ ଯାଏଁ ଏସ୍ସିବି ପୋଡ଼ି ଏବଂ ମୃତାହତକୁ ପ୍ରସଙ୍ଗରେ କମ୍ପୁଛି ବିଧାନସଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେଡି। ଆଜି ବି ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ଗୃହରେ ବିରୋଧୀ କରିଥିଲେ ପ୍ରବଳ ହଟ୍ଟଗୋଳ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ଗୃହ ମଧ୍ୟଭାଗରେ କଂଗ୍ରେସ ଏବଂ ବିଜେଡିର ସଦସ୍ୟ ପ୍ରତିବାଦ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ ବିରୋଧୀ ଦଳ। ଏଥିସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି କଂଗ୍ରେସ ଏବଂ ବିଜେଡି ବିଧାୟକ ଗୃହର ମଧ୍ୟଭାଗରେ ପୋଷ୍ଟର ଧରି ପ୍ରତିବାଦ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନୀତି ଏବଂ ନୈତିକତା ଦୃଷ୍ଟିରୁ ପଦ ଛାଡ଼ନ୍ତୁ ବୋଲି, ମେଡିକାଲ ଅଧ୍ୟକ୍ଷ ବି ଗିରଫ ହୁଅନ୍ତୁ, ନଚେତ୍ ଗୃହରେ ପ୍ରତିବାଦ ଜାରି ରହିବ ବୋଲି ବିରୋଧୀ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଗ୍ରାମବାସୀଙ୍କୁ ଖଲାସ କରିବାକୁ 48 ଘଣ୍ଟା ବାମନଘାଟି ବନ୍ଦ କରିଛି ଆଦିବାସୀ ଏକତା ମଞ୍ଚ।
34 ଜଣ ନିରୀହ ଆଦିବାସୀଙ୍କୁ ନିର୍ଦ୍ଦୋଷରେ ଜେଲରୁ ଖଲାସ ଦାବିରେ 48 ଘଣ୍ଟିଆ ରାଇରଙ୍ଗପୁର ଉପଖଣ୍ଡ ବନ୍ଦ କରାଯାଇଛି। ବିଭିନ୍ନ ଆଦିବାସୀ ସଂଗଠନ ସହ ବିଜେଡି, କଂଗ୍ରେସ, ଜେଏମ୍ଏସ୍ ଏବଂ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି। ପ୍ରଭାବରେ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ଦୋକାନ ବଜାର, ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ସହ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କ ଅନେକ ଯୋଜନା, ଆଉ ଏଥିପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ବାସ୍ତବିକତା କିଛି ଭିନ୍ନ। ଅନେକ ସ୍ଥାନରେ ପ୍ରଶାସନିକ ଅବହେଳା ଏବଂ ଜନପ୍ରତିନିଧିଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ବି ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରିନାହିଁ ସରକାରଙ୍କ ବିକାଶ ରଥ। ଆଉ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ସାହାଜପଡ଼ା ଗାଁରୁ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ସାହାଜପଡ଼ା ଗାଁ। ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ଓ 200 ଜଣ ଭୋଟରଙ୍କୁ ନେଇ ପାଖାପାଖି 300 ଜଣ ଏଠି ବସବାସ କରନ୍ତି। ହେଲେ ଏହି ସାହାଜପଡ଼ା ଗାଁକୁ ଯିବା ଏତେ ସହଜ ନୁହେଁ, କାହିଁକି ନା ଏଠାକୁ ଯିବାକୁ ହେଲେ ଭଲ ରାସ୍ତା ଖଣ୍ଡିଏ ନାହିଁ। କଷ୍ଟେ ମଷ୍ଟେ ସାଇକେଲ କିମ୍ବା ବାଇକ୍ ଖଣ୍ଡେ ଗାଁ ପାଖକୁ ପହଞ୍ଚି ପାରୁଛି। ପୁଣି ଗାଁକୁ ଯିବାକୁ ହେଲେ ପାରି ହେବାକୁ ପଡ଼େ କଲ୍ୟାଣୀ ନଦୀ। ଯଦି କାହାକୁ ଜ୍ୱର କିମ୍ବା କେହି ଗର୍ଭବତୀ ହୁଅନ୍ତି, ତେବେ ଦୁଃଖ ହୋଇଯାଏ ଦ୍ୱିଗୁଣିତ। ସେ ରୋଗୀ ହେଉ ଅବା ସାଧାରଣ ଲୋକ, ଏମିତି ନଦୀ ପାର ହୋଇ ଯିବା ଆସିବା କରନ୍ତି। ଯେଉଁଠି ରାସ୍ତାଘାଟର ଏଭଳି ଅବସ୍ଥା, ସେଠି ଶିକ୍ଷା ଓ ସ୍ୱାସ୍ଥ୍ୟର ଅବସ୍ଥା ନ କହିବା ଭଲ।
ଆମର ଆଜିକି 3 ବର୍ଷ ହେଲା ସେ ବ୍ରିଜ୍ ଆରମ୍ଭ ହେଇଛି। ବହୁତ ସ୍ଲୋରେ ଆଜିକି 3 ବର୍ଷ ହେଲା ସେ କାମ ସରିପାରୁନାହିଁ। ବହୁତ ଅସୁବିଧାରେ ଆମେ ଚାଉଳ ଆଣି ଯାଉଛୁ। ସିଆଡ଼େ ବଜାର ଅଛି, ଫେର ଡେଲିଭରି ମା ମାନେ ଆସିବା ଯିବାକୁ ଅସୁବିଧା। ଏବେ ବର୍ଷା ହେଇଗଲା, ପାଣି ପୁରିଗଲେ ଆର୍ ଆମର ଆଖା ଶାଖା ବୁଡ଼ିଯିବ। ତାପରେ ବଡ଼ ପ୍ରୋବ୍ଲେମ୍। ଏବେ ବି ବହୁତ ସ୍ଲୋରେ ସେ କାମ ଚାଲିଛି। ଲେବର ଦୁଇଟା ଲଗାଇ ଦେଇଛି, ସେ ଠିକାଦାର କେନେ ମାଲ ପଠେଇ ଦେଉଛି, ଦେଖା ଦର୍ଶନ ଭଲ ମୁନ୍ସି ସେଠି ନାହିଁ।
ଏହି ସାହଜପଡ଼ାବାସୀଙ୍କୁ ପଞ୍ଚାୟତ, ବ୍ଲକ କିମ୍ବା ଜିଲ୍ଲା ମୁଖ୍ୟାଳୟକୁ ଯିବାକୁ ହେଲେ ଖାଲ ଖମା ଭର୍ତ୍ତି ରାସ୍ତା ଦେଇ କଲ୍ୟାଣୀ ନଦୀ ପାର ହୋଇ ଯିବାକୁ ପଡ଼େ। ଗ୍ରୀଷ୍ମ କିମ୍ବା ଶୀତ ଋତୁରେ ଯେମିତି ସେମିତି ଜୀବନ ବଞ୍ଚାଇ ଦିଅନ୍ତି ଏମାନେ। କିନ୍ତୁ ବର୍ଷା ଋତୁରେ ଏମାନେ ନିଜ ଦୁଃଖ କାହାକୁ ଜଣାଇ ପାରନ୍ତି ନାହିଁ କି ଏମାନଙ୍କୁ କେହି ଦେଖି ବି ପାରନ୍ତି ନାହିଁ। କାରଣ ହେଲା ଗାଁକୁ ଘେରି ରହିଛି କଲ୍ୟାଣୀ ନଦୀ। ବର୍ଷା ହେଲେ ଗମନାଗମନ ସହ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଠପ୍ ହୋଇପଡ଼େ। ପିଡିଏସ୍ ଚାଉଳ ପାଇଁ ନଦୀ ପାର ହୋଇ 5 କିଲୋମିଟର ଯିବାକୁ ପଡ଼େ। ବ୍ରିଜ୍ ନଥିବାରୁ ପିଲାଙ୍କ ପାଠପଢ଼ାରେ ମଧ୍ୟ ଡୋରି ଲାଗିଯାଉଛି। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ମଧ୍ୟ କରିଥିଲେ ଗାଁ ଲୋକେ। ଏହା ସତ୍ତ୍ୱେ ମଧ୍ୟ କିଛି ବି ସୁଫଳ ମିଳିଲା ନାହିଁ। ସେପଟେ ଗ୍ରାମବାସୀ ଏକ ବ୍ରିଜ୍ ପାଇଁ ବାରମ୍ବାର ସରକାରୀ ଅଧିକାରୀ ଓ ବିଭିନ୍ନ ଜନପ୍ରତିନିଧିଙ୍କୁ ଅଭିଯୋଗ କରିଆସୁଛନ୍ତି, କିନ୍ତୁ ଏମାନଙ୍କ ଦୁଃଖ ଆଜି ପର୍ଯ୍ୟନ୍ତ କେହି ବି ଶୁଣୁନାହାନ୍ତି।
ଯେ ବ୍ରିଜ୍ 3 ବର୍ଷ ହେଇଗଲା, କାହିଁକି ସ୍ଲୋରେ କାମ ଚାଲୁଛି? ଠିକାଦାର ବି ତାର ମନୋଯୋଗ ଦେଇପାରୁଛି କି ନାହିଁ, ସାମାନ ପତ୍ର ଯୋଗାଇ ପାରୁଛି କି ନାହିଁ। ହେଲେ ଆମେ ଇଆଡ଼େ ସିଆଡ଼େ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି।
ବର୍ଷା ଦିନ ଆସିଯିବ।
ବର୍ଷା ଦିନ ଏବେ ଆସିଯିବ, ଚାଷବାସ କରବାର୍ ଲାଗି ବି ବହୁତ ଅସୁବିଧା ହେଉଛି। ତାପରେ ଇଆଡ଼େ ସିଆଡ଼େ ଯିବାର୍ ଲାଗି ବି ବଜାର ବାଟକି କେନ୍ ବେମାର ସେମାର ପଡ଼ିଗଲେ ବହୁତ ଅସୁବିଧାରେ ଅଛୁ।
ସମସ୍ତ ଗାଁକୁ ପକ୍କା ରାସ୍ତା ସହ ବ୍ରିଜ୍ ନିର୍ମାଣ କରି ସହରାଞ୍ଚଳ ସହ ଯୋଗାଯୋଗ କରିବା ପାଇଁ ସରକାର କହୁଥିବା ବେଳେ ଏହି ସାହଜପଡ଼ା ଗାଁରେ ନା ଅଛି ପକ୍କା ରାସ୍ତା, ନା ନଦୀ ଉପରେ ବ୍ରିଜ୍। ଲାଞ୍ଜିଗଡ଼, ଥୁଆମୂଳ, ରାମପୁର ବ୍ଲକ ଭଳି ଅନେକ ଦୁର୍ଗମ ଇଲାକାରେ ଏଭଳି ଅନେକ ଗାଁର ସମାନ ଅବସ୍ଥା। କଳାହାଣ୍ଡିରୁ ମହମ୍ମଦ ଫିରୋଜ ଓ ଦିଲ୍ଲୀପ ନାୟକଙ୍କ ରିପୋର୍ଟ, MBC TV.
ରାଜ୍ୟ ରାଜପଥ ମରାମତି ନ ହେବା ଦ୍ୱାରା ଏହା ଏବେ ପାଲଟିଛି ସାଧାରଣ ଲୋକଙ୍କ ପାଇଁ ମରଣଯନ୍ତା। ରାସ୍ତା ଦୁରାବସ୍ଥା ଯୋଗୁଁ ଯାତାୟାତରେ ଦେଖାଦେଇଛି ସମସ୍ୟା। ଏଠି ପ୍ରତ୍ୟେକ ସମୟରେ ଘଟୁଛି ଦୁର୍ଘଟଣା। ଲୋକେ ବାଙ୍କିରୁ କଟକକୁ ସଂଯୋଗ କରୁଥିବା ଏ ମୁଖ୍ୟ ରାଜ୍ୟ ରାଜପଥରେ ଯିବା ଆସିବା ପାଇଁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସେପଟେ ରାସ୍ତାର ମରାମତିର ବିଳମ୍ବତା ପାଇଁ ବାଙ୍କି ରାଜନୀତି ସରଗରମ। ଦେଖିବା ଏ ରିପୋର୍ଟ।
ଦେଖନ୍ତୁ ଟିକେ ପୂର୍ତ୍ତ ବିଭାଗର ଏ ମୁଖ୍ୟ ରାଜ୍ୟ ରାଜପଥକୁ, ଯାହା ବାଙ୍କି ସହରରୁ ସଂଯୋଗ ରହିଛି ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ। ଯେଉଁ ରାସ୍ତାର ମରାମତି ହେବା ତ ଦୂରର କଥା, ଏଠି ରାସ୍ତାର ସ୍ଥାୟୀ ମରାମତି ପାଇଁ ଚାଲିଛି ରାଜନୀତିର କସରତ।
କିଏ କହୁଛି ମୁଁ ଏ ରାସ୍ତା ମରାମତି ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି, ଆଉ କେଉଁ ଦଳର ନେତୃତ୍ୱ କହୁଛନ୍ତି ମୁଁ ଏହା ପାଇଁ ନିଜର ଜିଜାନ ଲଗାଇ ଦେଇଛି। କିନ୍ତୁ ରାସ୍ତା ମରାମତି ତ ଦୂରର କଥା, ଏଠି ଯେଉଁଭଳି ଖାଲ ଢିପ ରହିଛି ତାହାକୁ ମଧ୍ୟ ମରାମତି କରାଯାଉନାହିଁ, ଯେଉଁଥିପାଇଁ ଘଟୁଛି ପ୍ରତ୍ୟେକ ଦିନ ଦୁର୍ଘଟଣା। ଏହା ପାଇଁ ଲୋକେ ସିଧାସଳଖ ଉତ୍ତରଦାୟୀ କରିଛନ୍ତି ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କୁ। ସେପଟେ ଜରୁରୀକାଳୀନ ପରିସ୍ଥିତି ହେଉ କି ସାଧାରଣ ଯାତାୟାତ ପାଇଁ କଟକରୁ ବାଙ୍କି ଯିବା ଆସିବା ପାଇଁ ଗାଡ଼ି ଚାଳକ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି।
ଗ୍ରାମ ଆମର ଇଏ ବେଦପୁରର କଟକ ବାଙ୍କି ଯେଉଁ ମୁଖ୍ୟ ରାସ୍ତା ଯେଉଁ ଭଳିଆ ବିଚ୍ଛିନ୍ନ ହେଇକି ପଡ଼ିଛି, ଇଏ ବନ୍ୟା ବାତ୍ୟାଠୁ ଇଏ ନିହାତି ହେଇଗଲା। ଆଗରୁ ଆମର କଟକ ବାଙ୍କି ରାସ୍ତା କେତେ ସୁନ୍ଦର ଥିଲା, ଆମେ ଭାବୁଥିଲୁ ଓଡ଼ିଶା ଭିତରେ ବୋଧେ ବଢ଼ିଆ ରୋଡ଼ ଥିଲା। ଏବେ କ'ଣ ଏ ଯନ୍ତ୍ରୀ, ଯେଉଁ ଆମର ପୂର୍ତ୍ତ ବିଭାଗ ଯନ୍ତ୍ରୀ, ଇଏ ତ ରୋଡ଼ ଘାଟ ସବୁ ପୁରା ଖରାପ ହେଇଗଲାଣି।
ନାଇଁ, ଏ ତ ବଡ଼ ସାଂଘାତିକ ଅବସ୍ଥା। ଯେଉଁ କଣ୍ଟ୍ରାକ୍ଟର ଆକୁ କରିବା ପାଇଁ ଆମେ ଶୁଣୁଛୁ ସେ କୁଆଡ଼େ ଟେଣ୍ଡର ହେଇଛି, ସେ କାହିଁକି ଜାଣି ଶୁଣିକି ରାସ୍ତାକୁ କମ୍ପ୍ଲିଟ୍ କରୁନାହାନ୍ତି, ଶେଷ କରୁନାହାନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ତେଣୁ ସବୁଠୁ ଦୁଃଖ ଯେ ବାଙ୍କିରୁ କଟକ ଯେଉଁ ରାସ୍ତା, ସେ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆ ଉପରେ ନିର୍ଭର କରନ୍ତି ଏବଂ କଟକରୁ ଭୁବନେଶ୍ୱରରୁ ବାଙ୍କି ସଦର ମହକୁମାକୁ ବହୁ ସରକାରୀ ଚାକିରିକୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ଆସନ୍ତି ନିଜ ନିଜର କାର୍ଯ୍ୟ କରିବା ପାଇଁ। ଆଜି ଏ ରାସ୍ତା ଏଭଳି ମରଣଯନ୍ତା ପାଲଟିଛି ଦୀର୍ଘ ଦିନ ଧରି ଏଠି ଆକ୍ସିଡେଣ୍ଟରେ ସମସ୍ତ ଦିନ ପ୍ରତ୍ୟେକ ଦିନ ଏଠି କ'ଣ ହେଇଛି, କିଏ ମୃତାହତ ହେଉଛି, କିଏ ଖଣ୍ଡିଆ ଖାବରା ହେଉଛି, କିଏ ମେଡ଼ିକାଲ ଯାଉଛି।
ସେପଟେ ରାସ୍ତାର ଦୁରାବସ୍ଥାକୁ ତ ଦେଖିଲେ, ଏବେ ଆଉ ଟିକେ ନଜର ପକାଇ ନିଅନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ଏ ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ଉପରେ ଦେଇ ଯାଇଥିବା ହାଇଲେବୁଲ ସେତୁର ଅବସ୍ଥାକୁ। ସେତୁର ଆପ୍ରୋଚ୍ ରୋଡ୍ ମରାମତି କାମ ସରିବାର ନାଁ ଧରୁନି, ଯେଉଁଥିପାଇଁ ଘଣ୍ଟା ଘଣ୍ଟା ଧରି ଫସି ରହୁଛନ୍ତି ବାଟୋଇ ଗାଡ଼ି ଚାଳକ। ମରାମତି କାମର ବିଳମ୍ବତା ଯୋଗୁଁ ଖୋଦ୍ ସ୍ଥାନୀୟ ବିଧାୟକ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି, ଯାହାର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଜନସାଧାରଣଙ୍କ ଦାବି ଯୁଦ୍ଧକାଳୀନ ଭିତ୍ତିରେ ବାଙ୍କି କଟକର ରାସ୍ତା ମରାମତି। ଅନ୍ୟପଟେ ସେତୁର ଆପ୍ରୋଚ୍ ରୋଡ୍ କାମ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପନ୍ନ କରିବା ସହିତ ସେତୁକୁ କରାଯାଉ ଆଲୋକୀକରଣ। ଏନେଇ ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଯନ୍ତ୍ରୀଙ୍କ ବଦଳି ଦାବି ଜୋର ଧରିଛି।
କି ଗୋଟେ ଅବହେଳିତ ଜାଗା। 1947 ମସିହାରୁ ବର୍ତ୍ତମାନ ଯାଏ ବାଙ୍କିର କୌଣସି ପ୍ରକାର ଆଖି ଦୃଷ୍ଟିଆ କାମ ବି ହେଇନାହିଁ କି ଉନ୍ନତି ବି ହେଇନାହିଁ। ବର୍ତ୍ତମାନ 4 ବର୍ଷ ହେଲାଣି ବାଙ୍କି କଟକ ରୋଡ, ତ୍ରିଶୁଳିଆ ଠାରୁ ବାଙ୍କି ଯାଏ ଯୋଉ ରୋଡ ଅଛି, ସେ ରୋଡରେ ବର୍ତ୍ତମାନ ସାଇକେଲରେ ଯିବା ବି କଷ୍ଟ, ଗାଡ଼ି ମଟର କେମିତି ଯାଉଥିବ ଆପଣମାନେ ଜାଣୁଥିବେ।
ଏ ବାଙ୍କି କଟକ ରାସ୍ତା ଏସବୁ ଖାଲ ଖମ ହେଇକି ଲୋକ ସବୁ ପଡ଼ୁଛନ୍ତି। ନାଇଁ, ସୁରକ୍ଷିତ ନୁହଁ, ସୁରକ୍ଷିତ ବିଲକୁଲ ନୁହେଁ। ଆମେ ଆଉ କେମିତି ଶୀଘ୍ର କାମ କରାଯାଉ।
ବାଙ୍କିରୁ ଅଶୋକ ରାଣାଙ୍କ ରିପୋର୍ଟ, MBC TV.
ଓଡ଼ିଆଙ୍କ ପରିଚୟ ପଖାଳ। ସେ ଗାଁ ହେଉ କି ସହର, ପଖାଳ ବାସ୍ନା ସବୁବେଳେ ନିଆରା। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ। ଏଣୁ ପଖାଳର ଚାହିଦାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ଆଜି କଟକର ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ଆୟୋଜିତ ହୋଇଥିଲା ଏକ ସୁସ୍ୱାଦୁ ସାମୂହିକ ପଖାଳ ସେବନ କାର୍ଯ୍ୟକ୍ରମ। ଦେଖିବା ରିପୋର୍ଟ। ଓ କି ବାସ୍ନା! ଧଳା ଚିକ୍ଚିକ୍ ଭାତ ସହ ଫେଣ୍ଟା ହୋଇଛି ସୁଗନ୍ଧିତ ତୋରାଣୀ। ଖରାଦିନେ ଦହି ପଖାଳ ଓ ଭଳିକି ଭଳି ଭଜା ତିଅଣ କଥା ପଡ଼ିଲେ ପାଟିରୁ ଲାଳ ଝରିଆସେ। ଆଉ ସେଥିପାଇଁ କିଛି ବର୍ଷ ହେବ ସାରା ଦୁନିଆରେ ଓଡ଼ିଆ ଘରର ଖାଦ୍ୟ ପଖାଳକୁ ଆଦୃତ କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ବିଶ୍ୱ ପଖାଳ ଦିବସ ପାଳିତ ହେଉଛି। ସେହି କ୍ରମରେ ଆଜି କଟକ ତଥା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ଆୟୋଜିତ ହୋଇଛି ସୁନ୍ଦର ତଥା ସୁସ୍ୱାଦୁ ସାମୂହିକ ଦହି ପଖାଳ ସେବନ କାର୍ଯ୍ୟକ୍ରମ। ଏଥିରେ କଟକ ସହରର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯୁବକ ଯୁବତୀ ଓ ଲୋକମାନେ ଭାଗ ନେଇ ପଖାଳ ଓ 4-5 ପ୍ରକାରର ଭଜା ଓ ତିଅଣର ମଜା ନେଇଥିଲେ। ଗୋଟିଏ ସ୍କୁଲର ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା।
କଥା ଆଜ୍ଞା, ପ୍ରତିବର୍ଷ ଆମେ ପଖାଳ ଦିବସ ପାଳନ କରୁ। କହିବାକୁ ଗଲେ ଓଡ଼ିଆମାନଙ୍କ ସବୁଦିନ ପଖାଳ ଦିବସ, କିନ୍ତୁ ଗୋଟେ ଦିନ ସମସ୍ତେ ଏକାଠି କରିବା ଏଇ ଗୋଟେ ସ୍ୱତନ୍ତ୍ର ପ୍ରୟାସ। ସମସ୍ତେ ଭାଇମାନେ ଆସୁଛନ୍ତି। ଏଥର ବିଶେଷ କରି କିଛି କୁନି କୁନି ପିଲାଙ୍କୁ ଡାକୁଛୁ।
ଯିଏ ମାନେ ଆମ ସାଙ୍ଗେ ସମୟ ଅତିବାହିତ କଲେ, ଆମ ସାଙ୍ଗେ ପଖାଳ ଖାଇଲେ, ସେଇଟା ଆମକୁ ବେଶୀ ଖୁସି ଲାଗିଲା ଆଜ୍ଞା।
ଏଇଟା ଯେବେ ଆମ ପରିବାର ଷ୍ଟାର୍ଟ ହେଇଥିଲା, ସେବେଠୁ ଆମ ମାଇଣ୍ଡରେ ଥିଲା କି କିଛି ନ ହଉ, ଆମର ପଖାଳ ଦିବସଟାକୁ ଆମେ ଜ୍ୟାଦା ମହତ୍ଵ ଦବୁ, କାରଣ ପଖାଳ କଂସା ହେଉଛି ଓଡ଼ିଶା ଜାତିର ଆମ ମାନଙ୍କ ପାଇଁ ପ୍ରିୟ ଖାଦ୍ୟ। ଧନୀ ହଉ କି ଗରିବ ହଉ, ସେ ଯଦି କୋଉ ଗୋଟେ ଖାଇବା ସହିତ ଜଡ଼ିତ, ସେ ହେଉଛି ପଖାଳ। ସେ ପଖାଳ ଆପଣଙ୍କୁ କୁଟିଆରେ ବି ମିଳିବ, ଗୋଟେ ରାଜା ଭବନରେ ବି ମିଳିବ।
ଜଗନ୍ନାଥ ସେବା ସମିତିରେ ପ୍ରତିବର୍ଷ ମୁଁ ଆସେ ତାଙ୍କ ନିମନ୍ତ୍ରଣରେ, ବହୁତ ଖୁସି ଲାଗେ। ଆଉ ସ୍ପେଶାଲି ପଖାଳ ଦିବସଟା ମୁଁ କେବେ ମିସ୍ କରେନି, ଜବକି ତାଙ୍କର ସବୁ ଯେତିକି ବି ଅକେଜନ୍ ସେ କରନ୍ତି, ଦିୱାଲି ହଉ, ଇଦ୍ ହଉ, ଡାକନ୍ତି, ବଟ୍ ମୁଁ ଆସିପାରେନି କାମ ବ୍ୟସ୍ତତାରେ। ବଟ୍ ପଖାଳ ଦିବସ ଯେତେବେଳେ ମନୋଜ ବାବୁ କଲ୍ କରନ୍ତି, ମୁଁ କେବେ ବି ନାହିଁ କରିପାରେନି। ଆଉ ନିଶ୍ଚିତ ଭାବରେ ଏଠି ଖାଇବାର ଗୋଟେ ନିଆରା ମଜା କଟକ ଭିତରେ ହୁଏ ଆଣ୍ଡ ଆମର ସବୁ ବାସିନ୍ଦା, କଟକ ବାସିନ୍ଦା ଆସିଛନ୍ତି।
ପ୍ରାୟ 6 ବର୍ଷ ହେବ ଏହି ଅନୁଷ୍ଠାନର ପିଲାମାନେ ପ୍ରତିବର୍ଷ 500 ଲୋକଙ୍କ ପାଇଁ ପଖାଳ ଓ ଭଜା ତିଆରି କରିଆସୁଛନ୍ତି। ଏଥର ମଧ୍ୟ ପିଲାମାନେ ଆଗ ରାତିରୁ ଭାତ ପ୍ରସ୍ତୁତ କରି ଏଥିରେ ଛୁଙ୍କ ଦେଇ ଦହି ପଖାଳ କରୁଥିଲେ। ଏଥିସହିତ ଆଳୁ ଚଟଣି, ବାଇଗଣ ଭର୍ତ୍ତା, ଛୁଇଁ ଭଜା, ବିଲାତି ଚଟଣି, କଖାରୁ ଫୁଲ ଭଜା, ବଢ଼ି ଚୁରା, ଚେନାଚୁର ଓ ଶାଗ ପ୍ରସ୍ତୁତ କରି କଂସା ଓ ପତ୍ରରେ ପରସି ଦେଇ ପଖାଳ ପ୍ରେମୀଙ୍କ ମନକୁ ଖୁସି କରାଇ ଦେଇଥିଲେ। ସମସ୍ତେ ପେଟପୁରା ମନ ଭରିବା ପର୍ଯ୍ୟନ୍ତ ଦହି ପଖାଳ ଖାଇ ଶାନ୍ତିରେ ଯାଇଥିଲେ।
ଆମେ ହେଲୁ ଓଡ଼ିଆ, ଆମ ଖାଦ୍ୟଟା ସବୁଠୁ ବଢ଼ିଆ ପଖାଳ। ମୋର ପ୍ରିୟ ଖାଦ୍ୟ ହେଉଛି ପଖାଳ। ବଟ୍ କ'ଣ କରିବା, ଉପାସ ମାସ ଅଛି, ଖାଇ ତ ପାରିବିନି, କିନ୍ତୁ ହଁ, ଟିଫିନ୍ ନେଇକି ଆସିଛି। ଟିଫିନ୍ ନେଇକି ଯିବି, ଉପାସ ଫିଟିବା ପରେ ଖାଇବି ତାକୁ।
ପ୍ରତି ଓଡ଼ିଆଙ୍କର ପସନ୍ଦର ଖାଦ୍ୟ ହେଉଛି ପଖାଳ। ଖରାଦିନ ଆସିଲେ ଓଡ଼ିଆଙ୍କ ଖୋଜା ପଡ଼େ ପଖାଳ କଂସା। ପଖାଳ ହେଉଛି ସଭିଙ୍କର ପ୍ରିୟ ଖାଦ୍ୟ। ଅତ୍ୟାଧୁନିକ ଜୀବନଶୈଳୀରେ ଅନେକ ପରମ୍ପରା ବଳି ପଡ଼ିଥିଲେ ବି ପଖାଳ ତାର ସତ୍ତା କିମ୍ବା ମହକ ହରାଇ ନାହିଁ। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV. ତାଣ୍ଡବ କରିବ କାଳବୈଶାଖୀ। ଆଜି 7 6 ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହୋଇପାରେ। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। ଏହା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ସେହିଭଳି ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 25 ତାରିଖ ଯାଏଁ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। କାଳବୈଶାଖୀ ପ୍ରଭାବରେ ଅଚାନକ ଘଡ଼ଘଡ଼ି ଓ ବର୍ଷା ଆଶଙ୍କା ଥିବାରୁ ଲୋକେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ନମସ୍କାର।